ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଯୋଗ୍ୟତାକୁ ନେଇ ଉଠିଲା ପ୍ରଶ୍ନ। ଯାହା କେବେ ହୋଇନଥିଲା, ତାହା ଏବେ ହେବ। ବିକ୍ରି ହୋଇଯିବ ରାଜ୍ୟର ୫ଟି ପାନ୍ଥନିବାସ। ସେ ମଧ୍ୟରେ ଅଛି ବାଲେଶ୍ୱର, ଭଦ୍ରକ, ଗୋପାଳପୁର, ତପ୍ତପାଣି ଓ ଧଉଳି। ସରକାର ଏହି ପାନ୍ଥନିବାସଗୁଡ଼ିକୁ 30 ବର୍ଷ ପାଇଁ ଘରୋଇ ସଂସ୍ଥାକୁ ଲିଜ୍ ଦେବାକୁ ସ୍ଥିର କରିଛନ୍ତି। ତେବେ କାହାର ଅପାରଗତାକୁ ଲୁଚେଇବାକୁ ସରକାରଙ୍କ ଏ ପଦକ୍ଷେପ? କାହିଁକି ଲାଭ ଦେଉଥିବା ପାନ୍ଥନିବାସକୁ ବିକ୍ରି କରାଯିବ? ଯଦି ପାନ୍ଥନିବାସ କ୍ଷତିରେ ଚାଲିଛି, ତା ପାଇଁ ଦାୟୀ କିଏ? ନା ଜ୍ୟୋତିପ୍ରକାଶ ସମ୍ଭାଳି ପାରିଲେନି ବୋଲି ପାନ୍ଥନିବାସକୁ ବିକ୍ରି କରାଯାଉଛି? ଯଦି ଆଗରୁ ଲାଭ ହେଉଥିଲା, ତେବେ ଏବେ କ୍ଷତି ହେଲା କାହିଁକି? ଯଦି ଆଗରୁ କ୍ଷତି ହେଉଥିଲା, ତେବେ ଘରୋଇ ସଂସ୍ଥାକୁ ଦିଆଯାଉଛି କ'ଣ ପାଇଁ? ଏନେଇ ମନ୍ତ୍ରୀ ମୁହଁ ଖୋଲିବେ କି? ସ୍ପଷ୍ଟ କରିବେ କି କାହାର ଅଯୋଗ୍ୟତା ପାଇଁ ଘରୋଇ ସଂସ୍ଥାକୁ ଟେକି ଦିଆଯିବ ସରକାରଙ୍କ ଲାଭଦାୟକ ସଂସ୍ଥାକୁ? Bureau report, PSA news.